ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ପଢ଼ୁଛୁ। ପୃଷ୍ଠା 16ରେ ଦେଖନ୍ତୁ। ୟାଥିରେ ଆମେ କ'ଣ କରୁଛୁ? ଆମେ ସହଯୋଗୀ ପ୍ରକ୍ରିୟା ମାନୁଛି କି ନାହିଁ ପରିମେୟ ସଂଖ୍ୟା ଆମେ ଦେଖିବା। ସହଯୋଗୀ ପ୍ରକ୍ରିୟା କାହା ପାଇଁ? ପରିମେୟ ସଂଖ୍ୟା ପାଇଁ। ତାହେଲେ ଏବେ କରିକି ଦେଖିବା। 2 ବିଭକ୍ତ 3 minus 2 by 3 plus 3 by 5 plus minus 5 by 6। କେତେ ଆସୁଛି ଏଥିରେ ଉତ୍ତର? ଏଠି ହେଇଯିବ ମାଇନସ୍ 2 ବାଇ 3 ପ୍ଲସ୍, ପ୍ରଥମେ ଯୋଗ ପାଇଁ ଦେଖିବା। ଏଠି ଆସିବ 30, 5 ତିରି 18, 6 ତିରି, ସରି, 5 30, 6 ତିରି 18, 6 ପଞ୍ଚା 30, 5 ପଞ୍ଚା 25। ତାହେଲେ ଉତ୍ତର ଆସିବ ଏଠି କେତେ? ମାଇନସ୍ 2 ବାଇ 3 ଯୁକ୍ତ 18 ଆଉ 25 ମିଶିଲେ ହେଇଗଲା ମାଇନସ୍ 7 ବିଭକ୍ତ 30। ଉତ୍ତର ଆସିବ 30, ଏଠି ହେଇଗଲା minus 20 plus, sorry, minus 7, ତ ଆସିଗଲା ମାଇନସ୍ 27 ବାଇ 30। ଏବେ ଅଲଗା କରିକି ଦେଖିବା ୟା ପାଇଁ ଏଇଟା। ଏବେ ଏଇ ଦୁଇଟାକୁ ନେବା ବନ୍ଧନୀ ଭିତରେ, ଏଇଟାକୁ ପରେ ଯୋଗ କରିବା। ମାଇନସ୍ 2 ବାଇ 3 ଯୁକ୍ତ 3 ବାଇ 5 ଯୁକ୍ତ ମାଇନସ୍ 5 ବାଇ 6। ଉତ୍ତର ଆସିଲା 15, 5 3 ପଞ୍ଚା 15, 2 ପଞ୍ଚା 10 ଯୁକ୍ତ 5 3 15, 3 3 9 ଯୁକ୍ତ ମାଇନସ୍ 5 ବାଇ 6। ଏଠି ଆସିଗଲା minus 1 by 15 plus minus 5 by 6। ଉତ୍ତର ଆସିବ କେତେ? 30 ଆସିଲା, 15 ଜଣେ 30, ମାଇନସ୍ 2 ମାଇନସ୍ 6 ପଞ୍ଚା 30, 5 ପଞ୍ଚା 25, ଆସିବ କେତେ? ମାଇନସ୍ 27 ବାଇ 30। ତାହେଲେ ଉତ୍ତର ଦେଖନ୍ତୁ, ଏଥିରେ ଆଉ ଏଥିରେ ସମାନ ଆସୁଛି। ତାହେଲେ ଏଠି କ'ଣ ଯୋଗଟା ଯୋଗ କ୍ରିୟା ସହଯୋଗୀ ନିୟମ ମାନେ, ସହଯୋଗୀ ନିୟମ ପାଳନ କରେ। ଏବେ ସେ ଗୋଟେ କହିଛି ମାଇନସ୍ 1 ବାଇ 2 ଯୁକ୍ତ 3 by 7 plus minus 4 by 3 କରିକି ଦେଖିବା ଏଟାରେ ହେଉଛି କି ନାହିଁ। ହେଲେ ଏଥିରେ କେତେ ହେବ? 3 ଆଉ 7ର ଲସାଗୁ 21, আর ହେଲା 3 7 3 21, 3 3 9 ମାଇନସ୍ 3 7 21, 7 7 6 28। ତାହେଲେ ହେଇଗଲା କେତେଟି? ଏଠି ହେଇଯିବ minus half plus minus 19 by 21। ତାହେଲେ ଏଠି ଆସିବ କେତେ? 21 ରହିଲେ 42, 2 ଇଣ୍ଟୁ 21, ତ ଏଇଠି ଗଲା minus 21 minus 19 into 21 into 2, ତ 19 ଇଣ୍ଟୁ 2 ହେଇଗଲା 38। ଉତ୍ତର କେତେ ଆସିଗଲା? 9 5 ମାଇନସ୍ 9 59 ବାଇ 42। ଏବେ ଆରଟା କରିକି ଦେଖିବା। ମାଇନସ୍ 1 ବାଇ 2 ଯୁକ୍ତ 3 ବାଇ 7 ଯୁକ୍ତ ମାଇନସ୍ 4 ବାଇ 3 କେତେ ଆସିବ? ୟାର 2 ଆଉ 7ରୁ ଆସିଯିବ ଏଠି 14, ମାଇନସ୍ 7 ଯୁକ୍ତ 7 ଦୁଣେ 14, 3 ଦୁଣେ 6 ଯୁକ୍ତ ମାଇନସ୍ 4 ବାଇ 3। ଉତ୍ତର ଆସିଲା କେତେ? Minus 1 by 14 plus minus 4 by 3। ଆସିବ କେତେ ଏଠି ଉତ୍ତର? 14 ଆଉ 3 ରହିଲା 14 3 42, ଲସାଗୁ ମାଇନସ୍ 3 ଆଉ ମାଇନସ୍ କେତେ ହେଇଯିବ? 3 14, 14 6 56, ଆସିଗଲା କେତେ? 59 ବାଇ 42 ମାଇନସ୍ରେ ହେଲା। ଦେଖନ୍ତୁ, ମାଇନସ୍ 59 ବାଇ 42, ଉପରେ ବି ମାଇନସ୍ 59 ବାଇ 42। ତାହେଲେ ଦୁଇଟାରେ ଯାକ ଏଇଟା ଯାହା ହେଲା, ଏଇଟା ବି ସେଇଆ। ତାହେଲେ ଏଠି ଦେଖୁଛୁ କ'ଣ ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରୁଛି।
ଏବେ ଦେଖିବା ବିୟୋଗ ପାଇଁ କ'ଣ ହେଉଛି। -2/3 minus -4/5 minus 1/2 ହେଇଗଲା -2/3 minus 10, 5 ଦୁଣେ 10, -8 minus 5। ତ ଏଠି ଉତ୍ତର ଆସିଗଲା -2/3 ମାଇନସ୍ 13/10 ଆସିଗଲା 30 ଆସିଯିବ, -20 ମାଇନସ୍ 13 39 ଆସିଗଲା କେତେ? ସରି, ଏଠି ପ୍ଲସ୍ ହେଇଯିବ, ଏଠି ମାଇନସ୍ ମାଇନସ୍ ଆସିଲା ସମାନ ଉଠିଗଲା। ଏଇଟା ଏ ପାଖକୁ ଆସିଯିବ ଏତିକି ନା, ଏଠି ଯୋଗ ହେଇଯିବ, ହୋଇଗଲା 19/30 ଉତ୍ତର। ତାହେଲେ ଏବେ ଓଲଟା କରିକି ଦେଖିବା, -2/3 minus 4/5 minus 4/5। ଏଇଟା ପ୍ରଥମେ ହେବ, ତାପରେ -1/2। ଏଇଟା ନେଗେଟିଭ୍ ଅଛି, ଏଇଟା ନେଗେଟିଭ୍ ଅଛି, ଏଇଟା ପଜିଟିଭ୍ ଅଛି ନା, ତ ଏଇଟା ନେଗେଟିଭ୍ ନେଗେଟିଭ୍, ତାପରେ ଏଇଟା ପଜିଟିଭ୍ ଜିନିଷଟାକୁ ମାଇନସ୍ ଲେଖିଲି। ଉତ୍ତର କେତେ ଆସିବ? ଦେଖନ୍ତୁ, ଏଇଟା ଏମିତି ଏମିତି ଗୋଟେ ଅଲଗା ଅଲଗା ସଂଖ୍ୟା ଦେଖ, ଏଇଟା ନେଗେଟିଭ୍ ଅଛି, ଏଇଟା ନେଗେଟିଭ୍ ଅଛି, ଏଇଟା ପଜିଟିଭ୍ ଅଛି, ତାହେଲେ ଏଇ ଦୁଇଟା ନେଗେଟିଭ୍ରେ, ଏଇଟା ପଜିଟିଭ୍ରେ। ହଁ, ତାହେଲେ ଏ ଆସିବ -2/3 ଯୁକ୍ତ 4/5 ମାଇନସ୍ 1/2। ପ୍ରଥମେ ଏଇ ଦୁଇଟା କରିବା, ଆସିବ 15 ମାଇନସ୍ 10 ଯୁକ୍ତ 4 3 12 ମାଇନସ୍ ହାଫ୍। ଏଠି ଆସିଗଲା ମାଇନସ୍, ସରି, ଏଠି ଆସିବ 2/15 ମାଇନସ୍ 1/2। ଉତ୍ତର କେତେ ଆସିବ? 30 ଆସିଲା। ତାହେଲେ 4 ବିୟୋଗ 4 ବିୟୋଗ ଏଠି ଆସିଲା 2 15 15 ଜଣେ 20, 15 30 ଆଉ 15 ଏକ 15, ଉତ୍ତର ଆସିଲା -11/30। ତାହେଲେ ଦେଖନ୍ତୁ, ଏଇ ସଂଖ୍ୟାଟା ଆଉ ଏଇ ସଂଖ୍ୟାଟା ଅଲଗା ଅଲଗା ହେଉଛି। ତାହେଲେ ଏଠି କ'ଣ କରିବା? ଏଠି ବିୟୋଗ ନିୟମ ପାଳନ କରିବା। କ'ଣ ପାଇଁ? ଯଦି ବାଁ ପାଖଟା ଆଉ ଡାହାଣ ପାଖଟା ସମାନ ହେଇଥାନ୍ତା, ଯଦି -2/3 minus -4/5 minus 1/2 ସମାନ ଯଦି ହେଇଥାନ୍ତା କାହା ସହିତ, -2/3 minus -4/5 minus 1/2 ସହିତ, ତାହେଲେ ଆମେ କହିଥାନ୍ତୁ କ'ଣ ଏଇଟା ସହଯୋଗୀ ନିୟମ ଅଛି। କିନ୍ତୁ ଏଠି କ'ଣ ସମାନ ହେଉନି ଉତ୍ତର ଦେଖିଲେ, ହେଲା। ତାହେଲେ ଏଠି କ'ଣ କହିବା? ତାହେଲେ ବିୟୋଗ କ୍ରିୟାଟା ଏଠି ଲେଖିବି କ'ଣ? ବିୟୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ସେମିତି କହିଛି, ଆଉ କିଛି ପରିମେୟ ସଂଖ୍ୟା ନେଇକି ଦେଖିପାରିବା ଆମେ, ହେଲା। 1/2 minus 3/4, 3/6, 3/5 ଲେଖିବି ନା, ମାଇନସ୍ 1/7 ଲେଖିବା। ସାଦା ଇଏ ଗୋଟେ ଦେଖି ଦେଖୁଛି, ଏଇଟା ଦେଖିବା 1/2 minus 3/5 minus 1/7 ସହିତ ସମାନ ହେଉଛି କି ନାହିଁ। ତାହେଲେ ପ୍ରଥମେ ଏଇ ପାଖଟା ଦେଖିବା, 1/2 minus 3/5 minus 1 by, sorry, minus 7 1/7। ତାହେଲେ ଉତ୍ତର କେତେ ଆସିବ? 1/2 ହେଇଯିବ ମାଇନସ୍ 35, 5 7 35, 3 ସତା 21, ମାଇନସ୍ 7 5 35, 5। ଉତ୍ତର ଆସିଲା କେତେ? 1/2 ବିୟୋଗ ଏଠି ଆସିଗଲା ଏଠୁ 5 ଗଲା ହେଲା 16 ବିଭକ୍ତ 35। ଉତ୍ତର କେତେ ଆସିଛି? 35 ହେଲେ 70। ତାହେଲେ ଏଠି ଆସିଗଲା 35 ମାଇନସ୍ 16 ଦୁଣେ 32। ତ ଉତ୍ତର କେତେ ଆସିଲା ଏଠି? 3 ବିଭକ୍ତ 70। ଆଉ ଏଇ ପାଖଟା ପାଇଁ କେତେ ଆସିବ? 1 by 2 minus 3 by 5 minus 1 by 7। ତାହେଲେ ଉତ୍ତର କେତେ ଆସିଲା ଏଠି? ଏଠି ଗଲା 10, 2 ପଞ୍ଚା 10, 1 5 5, 5 ଦୁଣେ 10, 3 ଦୁଣେ 6, ମାଇନସ୍ 1 ବାଇ 7। ତାହେଲେ ଆସିଗଲା ଏଠି minus 1 by 10 minus 1 by 7। ତାହେଲେ ଆସିଗଲା କେତେ? 70 ଆସିଲା, ମାଇନସ୍ 7 ମାଇନସ୍ 10, ତାହେଲେ ଆସିଲା କେତେ ଏଠି? ମାଇନସ୍ 17 ବିଭକ୍ତ 70। ତାହେଲେ ଦେଖନ୍ତୁ, ଉତ୍ତର ଦୁଇଟା ଯାକ ଅଲଗା ଅଲଗା, ସେଇ 3 ବାଇ 70 ଆଉ ଏଠି 17 ବାଇ 70। ତାହେଲେ ଏଠି କ'ଣ ଦେଖିଲେ ଯେ ଆମର ବିୟୋଗ କ୍ରିୟାଟା କ'ଣ କରୁଛି? ସହଯୋଗୀ ନିୟମ ପାଳନ କରେ ନାହିଁ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।